What is up, guys? Welcome, welcome back to my channel. ତ ବେସିକାଲି ମୁଁ ପଏଣ୍ଟକୁ ଆସୁଛି। ଷ୍ଟାର୍ଟିଂରେ ଯେଉଁ ଇଣ୍ଟ୍ରୋଟା ଥିଲା, ସେଇଟା ଆକ୍ଚୁଆଲି ତୁମର ଆଟ୍ରାକ୍ସନ୍ଟା ଗ୍ରାବ୍ କରିବାକୁ, ତା ଦ୍ୱାରା ତୁମେ ଭିଡ଼ିଓଟା ପୁରା ଦେଖିବ, ସେଥିପାଇଁ ଆଟ୍ରାକ୍ସନ୍ଟା ଗ୍ରାବ୍ କରିବାକୁ ଇଣ୍ଟ୍ରୋଟା ଥିଲା। ଇଣ୍ଟ୍ରୋ ଆଉ ଏ ଭିଡ଼ିଓରେ ଏଇଟା କେଉଁ ବି ହରର ପିକ୍ଚର ନାହିଁ, ଠିକ୍ ଅଛି? ତ ବେସିକାଲି ମୁଁ ପଏଣ୍ଟକୁ ଆସିଛି। ଆଜିର ପଏଣ୍ଟ ହେଲା, why Odisha lack YouTube creators? ଓଡ଼ିଶାରେ କମ୍ ଏତେ କମ୍ ୟୁଟ୍ୟୁବ୍ କ୍ରିଏଟର୍ସ ଅଛନ୍ତି, ନଥିଲେ କମ୍ ସୋସିଆଲ ମିଡ଼ିଆ କ୍ରିଏଟର୍ସ ଅଛନ୍ତି। ଦେଖିବାକୁ ଗଲେ ବାକି ସବୁ ଷ୍ଟେଟ୍ରେ ମେ ବି ୟୁପି, ମହାରାଷ୍ଟ୍ର ଏଇଟାରେ ସବୁଠୁ ବେଶୀ କ୍ରିଏଟର୍ସ ଅଛନ୍ତି, ବଟ୍ ଓଡ଼ିଶାରେ କମ୍ କମ୍ ୟୁଟ୍ୟୁବ୍ କ୍ରିଏଟର୍ସ ଅଛନ୍ତି। ଏ ଭିଡ଼ିଓରେ ଆଜି ଆମେ ଏ ବିଷୟରେ ଏକା ପୁରା କଥା ହେବା, ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ଫାର୍ଷ୍ଟ ପଏଣ୍ଟ ଯେଉଁଟା ହେଉଛି, ଆମର ଏ ଭିଡ଼ିଓର ଫାର୍ଷ୍ଟ ପଏଣ୍ଟ ହେଉଛି ଓଡ଼ିଶାରେ ଏତେ କମ୍ ୟୁଟ୍ୟୁବ୍ କ୍ରିଏଟର୍ସ ଅଛନ୍ତି। ତାର ଫାର୍ଷ୍ଟ ପଏଣ୍ଟ ହେଉଛି parents and relatives and your surroundings. Parents and relatives is directly proportional to 1 by YouTube. ବୋଇଲେ ୟୁଟ୍ୟୁବ୍ କେଉଁ ବି ପ୍ୟାରେଣ୍ଟସ୍ ଆଣ୍ଡ ରିଲେଟିଭ୍ସକୁ ପସନ୍ଦ ନାହିଁ। କାହାକୁ ସପୋଜ କହିବ, କେଉଁ ବି ପ୍ୟାରେଣ୍ଟସକୁ କହିବ ମୁଁ ୟୁଟ୍ୟୁବ୍ କରିବାକୁ ଚାହୁଁଛି, ଦେନ୍ ତାଙ୍କେ ଷ୍ଟ୍ରେଟ୍ ଆୱେ ଇଗ୍ନୋର କରିଦେବେ। ପାଠ ପଢ଼ୁନୁ, କ'ଣ ୟୁଟ୍ୟୁବଟା କରୁ, ଗେଣ୍ଠାଟା କରୁ ବୋଲି ଇନଡାଇରେକ୍ଟ କହି। This is the main point. Parents and relatives ବୋଲେ ପ୍ଲସ୍ ରିଲେଟିଭ୍ସର ବି ଥାଉଛି। ବୋଲେ ସବୁ ରିଲେଟିଭ୍ସ କହିବେ, ତୁମ ପିଲାମାନେ କ'ଣ କରିବ ୟୁଟ୍ୟୁବ୍ କରିକି, ୟୁଟ୍ୟୁବ୍ରେ କିଛି ପଇସା ନାହିଁ, କିଛି ନାହିଁ, ଏଇଟା ଏମିତି କହିବେ। ଆଉ କହିବେ ଡକ୍ଟର ଇଞ୍ଜିନିୟର ହେବ ନା ବଡ଼ କରିବ ବାପା ମାର, କ'ଣ ୟୁଟ୍ୟୁବ୍ କରିବ, କ'ଣ ମିଳିବ ସେ ୟୁଟ୍ୟୁବ୍ ଏମିତି। ଫାର୍ଷ୍ଟ ହେଉଛି ସେଇଟା, parents and relatives is directly proportional to YouTube, is directly proportional to one by YouTube. କମେଇଲେ କେଉଁ ବି ଘରେ କିଏ ବି ପ୍ୟାରେଣ୍ଟସ୍ ମାନିବେନି କେଉଁ ପିଲାଟା ୟୁଟ୍ୟୁବର ହଉ ହେଲେ କ'ଣ ହଉ। କମେ ଫାଷ୍ଟ କଥା ହେଲେ କମେ ମାନିବେନି, ତାଙ୍କୁ ବୁଝିବନି ୟୁଟ୍ୟୁବ୍ କ'ଣ, ଆଉ ୟୁଟ୍ୟୁବ୍ରେ କ୍ୟାରିୟର ଅଛି ବୋଲି ତାଙ୍କୁ ବୁଝିବନି। ତମକୁ ମୁଁ ଏଇଟା ବି କହୁନି କି ତମେ ପାଠ ପଢ଼ା ଛାଡ଼ି ୟୁଟ୍ୟୁବ୍ କର ବୋଲି, ସେଇଟା ବି ମୁଁ କହୁନି। ବଟ୍ ୟୁଟ୍ୟୁବ୍ରେ କ୍ୟାରିୟର ଅଛି ବୋଲି କେଉଁ ବାପା ମାଆକୁ ବୁଝିବନି, ତାଙ୍କୁ ବୁଝିବନି କି ୟୁଟ୍ୟୁବ୍ରେ ପଇସା କମା ହେଇପାରିବନି, ୟୁଟ୍ୟୁବ୍ ଏ ସୋସିଆଲ ମିଡ଼ିଆରୁ ପଇସା କମା ହେଉଛି ବୋଲି ତାଙ୍କୁ କିଛି ବୁଝିବନି। ବେସିକାଲି ଏ ପଏଣ୍ଟର ଅର୍ଥ ହେଉଛି ଏଇଟା। ତ ସେକେଣ୍ଡ ହେଉଛି କନସିଷ୍ଟେନ୍ସି। ସେକେଣ୍ଡ ହେଉଛି କନସିଷ୍ଟେନ୍ସି। ଆଉ ସେକେଣ୍ଡ କନସିଷ୍ଟେନ୍ସି ମୁଁ କମେ କହିଲି, ଆମ ଓଡ଼ିଶାରେ ବେଶୀ ଲୋକର କନସିଷ୍ଟେନ୍ସି ନଥାଉଛି। ବୋଇଲେ ଗୋଟେ ମାସ ହେଇନଥିବ, କ'ଣ ପାଇଁ ପଇସାଟା ଆଉନି ୟୁଟ୍ୟୁବ୍ରୁ, କ'ଣ ପାଇଁ ପଇସାଟା ଆଉନି, ଏମିତି ଭାବି ବେଶୀ ଲୋକ ଛାଡ଼ି ବି ଦେଉଛନ୍ତି ଯିଏ ୟୁଟ୍ୟୁବ୍ କରୁଛନ୍ତି। ଆଉ ୟୁଟ୍ୟୁବ୍ ସପୋଜ୍ କିଏ ବି ଯିଏ ବି ଷ୍ଟାର୍ଟ କରୁଛି, ମୁଁ ଦେଖିଛି ମୋର ଦୁଇ ତିନିଟା ସାଙ୍ଗ ମୋତେ ସବୁ ଲିଙ୍କ୍ ଯାହା ସେୟାର କରନ୍ତି କି ଏ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେ, ଇଏ ଆମ ସାଙ୍ଗଟା, ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେ ବୋଲି ଲିଙ୍କ୍ଟା ଛାଡ଼ନ୍ତି। ବେସିକାଲି ସେ ଚ୍ୟାନେଲ୍ ଯାହା ସବୁ ଥାଉଛି ଗେମିଂ ଚ୍ୟାନେଲ୍ ଯାକ, ଯେଉଁ ପିଲାଟା ଗୋଟେ ଥର ଗେମିଂ ଭିଡ଼ିଓ ଅପଲୋଡ଼ କରିଥାଉଛି ଆଉ ତାର ଗୋଟେ ଥର 1000 ଭ୍ୟୁଜ୍ ହେଲା, ତାର ମନଟା ପୁରା ଖୁସି, 1000 ଭ୍ୟୁଜ୍ ହେଲା, ମୁଁ ୟୁଟ୍ୟୁବର ହେଇଛି। ତା ଆର ଦିନ ତାର ଗୋଟେ 10 ଦିନ ପର୍ଯ୍ୟନ୍ତ ସେ ଭିଡ଼ିଓସ୍ ଅପଲୋଡ଼ କରିନଥାଉଛି। ଏଇଟା ହେଉଛି ମେନ୍, ତାଙ୍କ ପାଖରେ କନସିଷ୍ଟେନ୍ସି ନଥାଉଛି। ଯେତେଟା ପିଲା ସପୋଜ୍ ଯିଏ ବି ୟୁଟ୍ୟୁବ୍ କରୁଛି, ତାଙ୍କ ପାଖରେ କନସିଷ୍ଟେନ୍ସି ନଥାଉଛି। ଆଉ କନସିଷ୍ଟେନ୍ସି ଥିଲେ ଏକା ତମେ ୟୁଟ୍ୟୁବ୍ ହେଇପାରିବ, ତମେ ୟୁଟ୍ୟୁବ୍ ତମର ହେବ, ୟୁଟ୍ୟୁବ୍ ହେବ। ମୋର ତ କମ୍ ସବସ୍କ୍ରାଇବର ଅଛି, ବଟ୍ ମୁଁ କହୁଛି ଏଇଟା ଗୋଟେ ଅଲଗା ପ୍ରକାର ଏକା ତ ମୁଁ ଲାଗୁଛି ଆର ତ କମ୍ ସବସ୍କ୍ରାଇବର ଅଛନ୍ତି, କମ୍ କହୁଛି। ବଟ୍ ମୁଁ ଯେତିକି ଜଣ ଶୁଣିଛି, ଯିଏ ବି ସାଙ୍ଗ, ଯିଏ ବି ମୋର ୟୁଟ୍ୟୁବର, ଭଲ ୟୁଟ୍ୟୁବର ଯାହାର ବଡ଼ ବଡ଼ ଚ୍ୟାନେଲ୍ ଅଛି, ତାଙ୍କେ ଏ ବିଷୟରେ କହୁଛନ୍ତି। ଆଉ ଯେଉଁ ବି ବଡ଼ ୟୁଟ୍ୟୁବରଟା ପଚାରିବ, ସେ ଇଏ ଏକା କହିବ କି କନସିଷ୍ଟେନ୍ସି ଦରକାର। ଗୋଟେ ଦୁଇଟା ଭିଡ଼ିଓରୁ ଟିକଟକ୍ରେ ଯେମିତି ଭାଇରାଲ୍ ହେଇଯାଉଥିଲା, ନହେଲେ ଇନଷ୍ଟାଗ୍ରାମ ରିଲ୍ସରେ ଯେମିତି ଭାଇରାଲ୍ ହେଇଯାଉଛି, ସେମିତି ୟୁଟ୍ୟୁବ୍ ନାହିଁ। ଗୋଟେ ଦୁଇଟା ଭିଡ଼ିଓରେ ତୁମର ଭାଇରାଲ୍ ହେବନି, ତୁମକୁ କନସିଷ୍ଟେନ୍ସି ଦରକାର। ସେକେଣ୍ଡ ପଏଣ୍ଟ ହେଉଛି ସେଇଟା। ଆଉ ଥାର୍ଡ଼ ପଏଣ୍ଟ ହେଉଛି ସାଇନେସ୍, ଯେଉଁଟାକି ଓଡ଼ିଶାରେ ବେଶୀ ମ୍ୟାଟର କରୁଛି। ସାଇନେସ୍ ମତଲବ ଲାଜ। ଲାଜ ଓଡ଼ିଶାରେ ବେଶୀ ମ୍ୟାଟର କରୁଛି। ଗୋଟେ ପିଲାଟେ ଆରାମସେ ପୋଷ୍ଟ କାଢ଼ିକି କୋଉଠି ଗୋଟେ ଯାଇଥିବ, କୋଉଠି ହୋଟେଲରେ ଯାଇଥିବ, ଆରାମସେ ପୋଷ୍ଟ ଫଟୋଟେ କାଢ଼ିକିରି ସିଏ ଫେସବୁକ୍ ନହେଲେ ଇନଷ୍ଟାଗ୍ରାମ ଛାଡ଼ିଦେବ, ବଟ୍ ଗୋଟେ ଭ୍ଲଗ୍ କରିକିରି ସେ ୟୁଟ୍ୟୁବରେ ଅପଲୋଡ଼ କରିପାରିବନି। କଣ ପାଇଁ? ତାକୁ ଲାଜ ଲାଗୁଛି କି ଭିଡ଼ିଓଟା ଦେଖିଦେଲେ କ'ଣ ଭାବି ମୋ ସାଙ୍ଗ ଯାକ ହସିଏ ପାଖରେ ହେଲା। ଏଇଟା ହେଉଛି ଫାର୍ଷ୍ଟ ହେଉଛି ସାଇନେସ୍। ଆରେ କିଏ ବି ହସିଲେ କ'ଣ ହେଉଛି, ତାଙ୍କେ କ'ଣ ତୁମକୁ ପୋଷିବେ ନା କ'ଣ କରିବେ କିଏ ବି ହସିଲେ? ସେ ଥାର୍ଡ଼ ତ ସାଇନେସ୍। ଆଉ ସାଇନେସ୍କୁ ଆକ୍ଚୁଆଲି ସେକେଣ୍ଡରେ ରଖିବା କଥା। ସାଇନେସ୍ଟାକୁ ପ୍ୟାରେଣ୍ଟସ୍ ଆଣ୍ଡ ରିଲେଟିଭ୍ ପରେ ସାଇନେସ୍କୁ ରଖିବା କଥା। ସାଇନେସ୍ ହେଲେ ଲାଜ, ଲାଜକୁ ସେକେଣ୍ଡ ରଖିବା କଥା। ଲାଜ, ବେଶୀ ଜଣର ଲାଜ ଯୋଗୁଁ ୟୁଟ୍ୟୁବ୍ କରୁନାହାନ୍ତି ତାଙ୍କେମାନେ। ଆଉ ଷ୍ଟାର୍ଟିଂରେ ମୋର ବି ସେଇଟା ଥିଲା, ମୋର ବି ଲାଜ ଥିଲା କି ମୋ ସାଙ୍ଗମାନେ ଦେଖିଲେ କ'ଣ କହିବେ। ବଟ୍ ଏବେ ନାହିଁ, ହେ ବାଳ ସାଙ୍ଗ କିଛି, ଏବେ ମୋତେ କିଛି ଫରକ ପଡ଼ୁନି ହେଲା, କିଏ ଭିଡ଼ିଓ ଦେଖୁ କି ନ ଦେଖୁ। ତାପରେ ଥାର୍ଡ଼ ହେଉଛି ତୁମର ଫ୍ରେଣ୍ଡ ଜୋନ୍। ତୁମ ଫ୍ରେଣ୍ଡ ଜୋନ୍ରେ କିଏ ବି ଗୋଟେ ନଥିବ ଯାହାକୁ ୟୁଟ୍ୟୁବ୍ ବୋଲେ ବେଶୀ କମ୍ ଲୋକ କାହିଁକି ଥାଉଛନ୍ତି ଯାହାକୁ ୟୁଟ୍ୟୁବ୍ କରିବାରେ, ଯାହାକୁ କଣ୍ଟେଣ୍ଟ କ୍ରିଏସନ୍, ଯାହାକୁ ଭିଡ଼ିଓ କରିବାରେ ଯାହାକୁ ପସନ୍ଦ ଥାଉଛି, ୟୁଟ୍ୟୁବ୍ରେ ଅପଲୋଡ଼ କରିବାକୁ ପସନ୍ଦ ଥାଉଛି, ସିଏ କିଏ ହେଲେ ହାର୍ଡ଼ଲି ହେଲେ ଗୋଟେ ଦୁଇ ଜଣ ଥିବେ, ଆଉ କିଏ ନଥିବେ। ଆଉ ସମସ୍ତେ ଏଗେନଷ୍ଟ ଥିବେ ୟୁଟ୍ୟୁବ୍ ଏରିଆରେ, ସମସ୍ତେ ଏଗେନଷ୍ଟ ଥିବେ। ବୋଲେ ୟୁଟ୍ୟୁବ୍ରେ ଆକ୍ଚୁଆଲି ଏଗେନଷ୍ଟ ନଥାଉଛନ୍ତି, ୟୁଟ୍ୟୁବ୍ରେ ତାଙ୍କେ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କେ ଜାଣିନାହାନ୍ତି ନା କ'ଣ? ୟୁଟ୍ୟୁବ୍ରେ ଭିଡ଼ିଓ କରିବାରେ ତାଙ୍କେ ଏଗେନଷ୍ଟ ଥାଉଛନ୍ତି। ଆଉ ସେ ଫ୍ରେଣ୍ଡ ଜୋନ୍କୁ ତମେ ସପୋଜ ୟୁଟ୍ୟୁବ୍ ଯଦି କରିବାକୁ ଚାହୁଁଛ, ଦେନ୍ ସେ ଫ୍ରେଣ୍ଡ ଜୋନ୍ଠୁ ତୁମକୁ ଦୂରେଇବାକୁ ପଡ଼ିବ। କଣ ହେଲେ ତାଙ୍କେ କେବେ ବି ତୁମକୁ କରିବାକୁ ଦେବେନି, ତୁମର ମଜାକ ଉଡ଼େଇବେ ତମେ ୟୁଟ୍ୟୁବ୍ କଲେ ତମେ ମଜାକ ଉଡ଼େଇବେ। ଆଉ ଏଇଟା ଓଡ଼ିଶାରେ ବେଶୀ ହେଉଛି। ଆଉ ସେକାନି ମୁମ୍ବାଇ ଦିଲ୍ଲୀ ଆଡ଼େ ତ ଛାଡ଼, ତାଙ୍କେ ତ ଆରାମସେ ତାଙ୍କର ସବୁ ଜାଗା ଗୋଟେ ଗୋଟେ କିଏ ବୋଇଲେ ଗୋଟେ ଏମିତି ପଥରଟେ ଫିଙ୍ଗି ମାରିଲେ କିଏ ଗୋଟେ ଆଉ ଗୋଟେ ୟୁଟ୍ୟୁବରଟେ ବାଜିବ। ବୋଇଲେ କି କାହାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସେ କଣ୍ଟେଣ୍ଟ କ୍ରିଏସନ୍ କରୁଥିବ, ବୋଲେ କଣ୍ଟେଣ୍ଟ ପକାଉଥିବ ୟୁଟ୍ୟୁବରେ, ତାକୁ ହିଁ ବାଜିବ। ବଟ୍ ଓଡ଼ିଶାରେ ସେମିତି ନାହାନ୍ତି। ଫାଷ୍ଟ ଫ୍ରେଣ୍ଡ ଜୋନ୍ଟା ତ ମ୍ୟାଟର୍ କରୁଛି। ଫ୍ରେଣ୍ଡ ଜୋନ୍ ଏଲାଉ କରିବାନି, କ'ଣ ଭିଡ଼ିଓ ବନଉ, ଲାଜ ଲାଗୁନି ଭିଡ଼ିଓ ବନେଇ, ଆଉ ଛକା ବେରେ ଦୁଶୁଛୁ। ହଁ, ଛକା ବେରେ ଦୁଶୁଥିଲୁ ଟିକଟକ୍ରେ, ସେଇଟା ଅଲଗା କଥା। ୟୁଟ୍ୟୁବରେ ଆକ୍ଚୁଆଲି ୟୁଟ୍ୟୁବରେ ବି ସେମିତି କହୁଛନ୍ତି ଭିଡ଼ିଓ ବନେଇବାକୁ ଦେବେନି। ଦେନ୍ ସେ ଫ୍ରେଣ୍ଡ ଜୋନ୍କୁ ତୁମକୁ ସପୋଜ୍ ଯଦି ୟୁଟ୍ୟୁବରେ ସପୋଜ୍ କିଛି ବଡ଼ କରିବାର ଅଛି, maybe gaming, maybe vlogging, maybe teaching, suppose କ'ଣ ବି କରିବାର ଅଛି, ଦେନ୍ ତୁମେ ସେ ସାଙ୍ଗ ଜୋନ୍ରୁ ତୁମକୁ ଦୂରେଇବାକୁ ପଡ଼ିବ, ତାଙ୍କ ତୁମ ଲିଷ୍ଟରୁ ବ୍ଲକ୍ କରିବାକୁ ପଡ଼ିବ। ଦେନ୍ ଓନ୍ଲି ତୁମେ ଇଏ କରିପାରିବ। ନହେଲେ ସବୁଦିନ ତୁମ ଯେତେବେଳେ ବି ଯେଉଁ ଭିଡ଼ିଓଟା କରୁଥିବ, ନହେଲେ ଭିଡ଼ିଓଟା ଅପଲୋଡ଼ କଲାରୁ, ନହେଲେ ଭିଡ଼ିଓଟା ସେୟାର କଲାରୁ, ତୁମେ ଏଇଟା ଭାବୁଥିବ କି ଏ ପିଲାଟା ପାଖକୁ ପଳେଇବ, ଏ ପିଲାଟା ଦେଖିଲେ କ'ଣ ଭାବିବ, ସିଏ ଆହୁରି 10 ଜଣ ସାଙ୍ଗ ପାଖକୁ ଛାଡ଼ିଦେବ, ଏମିତି ହେଇକିରି କେଉଁ ଗୋଟେ ଝିଅଟା ଆମ କ୍ଲାସ୍ରେ ଦେଖିଥିବ, ସିଏ କ'ଣ ଭାବିବ। ଏଇଟା ହେଉଛି ଫାଷ୍ଟ ମେନ୍ ରିଜନ୍ ହେଉଛି ଏଇଟା ହେଲା। ତ ସେ ଫ୍ରେଣ୍ଡ ଜୋନ୍ରୁ ତୁମକୁ ଦୂରେଇବାକୁ ପଡ଼ିବ। ତାପରେ ଆମ ଏ ଲିଷ୍ଟରେ ଫିଫ୍ଥ ନମ୍ବରରେ ଆସୁଛି। ତ ଆଜି ପାଇଁ ଏତିକିକା। ତ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା, ନେକ୍ସଟ ଭିଡ଼ିଓ କାଲି ଭିଡ଼ିଓରେ ଆମେ କଥା ହେବା what is the benefit of YouTube. Suppose YouTube creator, suppose ଯାହାହେଲେ ଗୋଟେ ଭଲ କ୍ରିଏଟର, ମେ ବି 10,000 ସବସ୍କ୍ରାଇବର ବାଲା ଯଦି କ୍ରିଏଟର ହେଇଯାଉଛ, then what is the benefit of it? ତ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।